ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି 4th May. ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି 4th May. ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମେ ଡେ। CHT ଆଶାୟୀମାନଙ୍କ ପାଇଁ ବହୁତ ଜରୁରୀ ଦିନ ଆଜି ରହିଅଛି। ଆଜିର ଏଇ ଭିଡ଼ିଓଟି ବନାଇବାର ତାତ୍ପର୍ଯ୍ୟ କ'ଣ ରହିଛି? ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣମାନଙ୍କ ପାଇଁ ଭିଡ଼ିଓଟି। କ'ଣ ପାଇଁ ଦେଖନ୍ତୁ ନା, ପୂର୍ବଥର ଆପଣମାନେ ଯେବେ ଷ୍ଟ୍ରାଇକ୍କୁ ଯାଇଥିଲେ ପୂର୍ବଥର ନା, ବହୁତ ସାରା ଆପଣଙ୍କର ମତାନ୍ତର ଦେଖିବା ପାଇଁ ମିଳିଲା। କିଛି ପିଲା ଆପଣଙ୍କର କରପ୍ସନ୍ ବିରୋଧରେ କହିଲେ, କିଛି ପିଲା ଆପଣଙ୍କର ଯେଉଁ ରହିଛି, ଯେଉଁ ଆପଣଙ୍କର ଟପିକ୍କୁ ଆଲୋଚନା କରିବା କଥା ନୁହେଁ, ସେଇ ଟପିକ୍କୁ ସେମାନେ ଯାଇକି ସେଇ ଷ୍ଟ୍ରାଇକ୍ରେ ଆଲୋଚନା କଲେ। ଯେପରିକି ST SC କ'ଣ ପାଇଁ ଆପଣଙ୍କର UR post ପାଇଁ କମ୍ ପୋଷ୍ଟ ରହିଛି, ST SC ମାନଙ୍କ ପାଇଁ ଅଧିକ ପୋଷ୍ଟ ରହିଛି। ତେଣୁ ଦେଖନ୍ତୁ, ଆଜି ହେଉଛି ଆପଣମାନଙ୍କ ପାଇଁ ବହୁତ ଜରୁରୀ ଡେ ରହିଅଛି। ଆପଣମାନେ କୌଣସି ବି ମତାନ୍ତର ସେଠାରେ କରିବେ ନାହିଁ। ଯଦି ଆପଣମାନେ ସେଠାରେ ଯାଇକି ମତାନ୍ତର କରୁଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନଙ୍କୁ ସେମାନେ ଦୁର୍ବଳ ଭାବି ନେବେ ଆଉ ସେମାନେ ଆପଣମାନଙ୍କ ଉପରେ ଚାପ ପକାଇବେ ଯେ ଆପଣଙ୍କର କୌଣସି ଗୋଟିଏ ମତ ନାହିଁ, ଆପଣମାନେ ଭିନ୍ନ ଭିନ୍ନ ସବୁ ମତ ନେଇକି ଆସିଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ରହିଅଛି ମତକୁ ଏଠାରେ ଗ୍ରହଣ କରାଯିବ ନାହିଁ। ତେଣୁ ଆପଣଙ୍କର ଗୋଟିଏ ମତ ରହିବ। କ'ଣ ମତ ରହିବ ଦେଖନ୍ତୁ, ଚଳିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ହୋଇଥିବା ବ୍ୟାପକ ଦୁର୍ନୀତିର ନିରପେକ୍ଷ ତଦନ୍ତ କରି ଅପରାଧୀ ବିରୋଧରେ କଠୋର ଅନୁଷ୍ଠାନ ଗ୍ରହଣ କରିବା ଆମର ଦାବି। ଏଇଟା ହିଁ ଆପଣଙ୍କର ଗୋଟିଏ ଯେଉଁ ରହିଅଛି ଆପଣଙ୍କର ମୋଟିଭ୍ ରହିବ। ଏଇଟା ହିଁ ଆପଣଙ୍କର ଯେଉଁ ରହିଛି ଆଜିକାର ଯାହା ବି ଆପଣମାନେ ଏହାକୁ କହୁଛନ୍ତି, ଆଲୋଚନା କୁହନ୍ତୁ ବା ଏହାକୁ ଆପଣମାନେ ଗୋଟିଏ ବିରୋଧ କୁହନ୍ତୁ, ଯାହା ବି କୁହନ୍ତୁ, ଏହା ହିଁ ଆପଣଙ୍କର ରହିବ। ଚଳିତ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ହୋଇଥିବା ବ୍ୟାପକ ଦୁର୍ନୀତିର ନିରପେକ୍ଷ ତଦନ୍ତ କରି ଅପରାଧୀ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବା, ଏହା ହିଁ ଆପଣଙ୍କର ମୋଟିଭ୍ ରହିବ। ଏହା ବ୍ୟତୀତ ଅନ୍ୟ କୌଣସି ବି ଆପଣଙ୍କ ମନରେ ମୋଟିଭ୍ ରଖନ୍ତୁ ନାହିଁ। ଟୋଟାଲି ତାହାକୁ କାଢ଼ିକି ବାହାରେ ଫିଙ୍ଗି ଦିଅନ୍ତୁ। କୌଣସି ମୋଟିଭ୍ ରଖନ୍ତୁ ନାହିଁ। ଏହା ପାଇଁ ଅଧିକ ପୋଷ୍ଟ ରହିଛି, ଏଇ କାଟାଗୋରୀ ପାଇଁ କମ୍ ପୋଷ୍ଟ ରହିଛି, କିଛି ଆପଣଙ୍କ ମନରେ ରଖନ୍ତୁ ନାହିଁ। ସବୁ ଆପଣଙ୍କ ମନରୁ ଆପଣମାନେ ଯେଉଁ ରହିଛି ୱାଇପ୍ ଆଉଟ୍ କରିଦିଅନ୍ତୁ। ଗୋଟିଏ ଆପଣଙ୍କର ମତ ରହିବ, ଯାହା ରହିଛି କରପ୍ସନ୍ ଏଗେନଷ୍ଟରେ ଆପଣମାନେ ଯିବେ। ଆପଣମାନେ ଯାଇକି ସେଠାରେ ଭଏସ୍ ରେଜ୍ କରିବେ। ଯେଉଁମାନେ କରପ୍ସନ୍ କରିଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ସେଇ କଠୋରରୁ କଠୋର ଦଣ୍ଡ ମିଳିକି ସେମାନଙ୍କୁ ଯେଉଁ ରହିଛି ଜେଲ୍ ମଧ୍ୟ ହେବା ଉଚିତ। କାରଣ ଆଗକୁ ଯେମିତି ସେମାନେ କିପରି ଭାବରେ ଏପରି ଆପଣଙ୍କର ଆଉ ଷ୍ଟେପ୍ ନେବେ ନାହିଁ। ନିଶ୍ଚିତ ଭାବରେ ଆପଣମାନେ ସେଟା ଯାଇକି ଏହା କହିବା ଉଚିତ। ଆପଣମାନେ ଅଧିକରୁ ଅଧିକ ପିଲା ଯେଉଁମାନେ ବି ଆଖପାଖରେ ଅଛନ୍ତି, ସମସ୍ତେ ଯିବା ପାଇଁ ଟ୍ରାଏ କରନ୍ତୁ। କାରଣ ଦୂରରୁ ପିଲାମାନେ ଯିବା ପାଇଁ ବୋଧହୁଏ ତାଙ୍କର ଯେଉଁ ରହିଛି ଦୂରରୁ, ବହୁତ ଦୂର ପିଲା ଯେଉଁମାନେ 400 300 କିଲୋମିଟର ପିଲା, ସେମାନେ ପ୍ରାୟତଃ ଯାଇପାରିବେ ନାହିଁ। କିନ୍ତୁ ଆପଣମାନେ ପାଖରେ ଯେଉଁମାନେ ଅଛନ୍ତି, ଭୁବନେଶ୍ୱର ପାଖରେ ଯେଉଁମାନେ ଅଛନ୍ତି, କଟକରେ ଯେଉଁମାନେ ଅଛନ୍ତି, ନିଶ୍ଚିତ ଯିବା ପାଇଁ ଚେଷ୍ଟା କରନ୍ତୁ। ଆଜି ପାଗ ମଧ୍ୟ ଭଲ ରହିଛି। ଯାହା ବି ସୂଚନା ମିଳିପାରୁଛି, କିଛି ପିଲାମାନେ ଆପଣଙ୍କର ପହଞ୍ଚି ସାରିଲେଣି ସେଠାରେ। କହୁଛନ୍ତି ଯେ ପାଗ ଯେଉଁ ରହିଛି, ପାଗ ଆପଣଙ୍କର ସେଠାରେ ଭଲ ରହିଛି। ଆପଣମାନେ ଯାଇକି ସେଠାରେ ଯୋଗ ଦିଅନ୍ତୁ, ସମସ୍ତଙ୍କର ସହଯୋଗ କରନ୍ତୁ। ଆପଣଙ୍କର ଗୋଟିଏ ମୋଟିଭ୍, ଆପଣମାନେ ଯାହା ଆପଣଙ୍କର ମୁଁ କହିଲି, ସେଇ ମୋଟିଭ୍କୁ ନେଇକି ଯାଆନ୍ତୁ। ଏପରି ମୁଁ କ'ଣ ପାଇଁ ବାରମ୍ବାର ଆପଣଙ୍କୁ କହୁଛି ଦେଖନ୍ତୁ, ଆପଣମାନଙ୍କର ଭଲ ପାଇଁ କହୁଛି। କାରଣ ପୂର୍ବଥର ଯେଉଁମାନେ ବି ଯାଇଥିଲେ, ସେମାନଙ୍କର ବିଭିନ୍ନ ପ୍ରକାର ମତାନ୍ତର ଦେଖିବା ପାଇଁ ମିଳିଲା। କିଛି ପିଲା ଆପଣଙ୍କର UR post ଉପରେ କହିଲେ, କିଛି ପିଲା ST SC ମାନେ ଏତିକି ମାର୍କ ରଖିକି ଅଧିକ ହେଇଯାଇଛନ୍ତି, ଏପରି ସବୁ କହିଲେ। ସେସବୁ ଆପଣମାନେ ଏଥର ଟୋଟାଲି ଡିସ୍କସ୍ କରନ୍ତୁ ନାହିଁ। କାରଣ ସେସବୁ ଉପରେ ଡିସ୍କସ୍ କଲେ କେହି ଆପଣଙ୍କ କଥା ଶୁଣିବେ ନାହିଁ। ସେସବୁ ଆପଣଙ୍କର ସମ୍ବିଧାନରେ ରହିଅଛି, ତାହାକୁ କେହି ଚେଞ୍ଜ କରିପାରିବେ ନାହିଁ। ଆପଣମାନେ ଯେଉଁ ରହିଛି ଗୋଟିଏ ଆପଣଙ୍କର ମୋଟିଭ୍ ରହିବ, ତାହା ରହିବ ଯେ ନିଯୁକ୍ତି ପ୍ରକ୍ରିୟାରେ ଦୁର୍ନୀତି ହେଇଛି। ଅଷ୍ଟେଟ୍ରେ ଯେଉଁମାନେ ଫେଲ୍ ହେଉଛନ୍ତି, ଆପଣଙ୍କର CHTରେ ସେମାନେ ହାଇ ମାର୍କ ରଖୁଛନ୍ତି, ଆପଣଙ୍କର 150 145 ମାର୍କ ରଖିଛନ୍ତି, ଏପରି ଭାବରେ ସେମାନେ ରଖୁଛନ୍ତି। ଏହାକୁ ଆପଣମାନେ ବିରୋଧ କରନ୍ତୁ। ଯିଏ ବି ଆପଣଙ୍କର ଦୁର୍ନୀତିକୁ ସାହାରା କରିକି ଆପଣଙ୍କର ଅଧିକ ମାର୍କ ରଖିଛି, ତାହାକୁ ବିରୋଧ କରନ୍ତୁ, ତାହାକୁ ଜେଲ୍ କିପରି ଆପଣମାନେ ସେଇ ପ୍ରୟାସରେ ଆଜି ଆପଣଙ୍କର ଗୋଟିଏ ମୋଟିଭ୍କୁ ନେଇକି ଆପଣମାନେ ଷ୍ଟ୍ରାଇକ୍କୁ ଯାଆନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ସଫଳ ହେବେ। ମୋ ତରଫରୁ ଆପଣମାନଙ୍କ ସମସ୍ତଙ୍କୁ good luck, best of luck ରହିଛି। ଯେତେ ବି ଦୁନିଆର ଲକ୍ ରହିଛି, ସମସ୍ତଙ୍କ ଆପଣଙ୍କର ଯେଉଁ ରହିଛି ସବୁ ଆପଣଙ୍କ ସହିତ ଯିଏ ଯିବ। ଆପଣମାନେ ଦୁର୍ନୀତି ବିରୋଧରେ ଛିଡ଼ା ହେଇଛନ୍ତି, ଆପଣମାନେ ଠିକ୍ କାମ କରୁଛନ୍ତି। ଆପଣଙ୍କର ଯେଉଁ ରହିଅଛି, ଆପଣଙ୍କ ବିପକ୍ଷରେ କେହି ଯାଇପାରିବେ ନାହିଁ। ଆପଣମାନେ ଯାଇକି ଆଜି ଷ୍ଟ୍ରାଇକ୍ କରନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ପ୍ରାୟତଃ ମୁଁ ଆଜି ଯେଉଁ ରହିଛି ବେଶୀ ଭିଡ଼ିଓ ଯେଉଁ ଅପଲୋଡ଼ କରିପାରିବିନି, କାରଣ କରେଣ୍ଟ ଆଜି ନାହିଁ ଆମ ଗାଁରେ। ତେଣୁ ପ୍ରାୟତଃ ମୁଁ ଯେଉଁ ରହିଛି ଅଧିକ ଭିଡ଼ିଓ ଆଜି ଅପଲୋଡ଼ କରିପାରିବି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମୁଁ ସମସ୍ତ ଯେଉଁ ରହିଛି ଆପଣଙ୍କର ବିରୋଧ ଉପରେ ନଜର ରଖିବି ଆଉ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଦେବା ପାଇଁ ଚେଷ୍ଟା କରିବି, ଯଦି ଆପଣଙ୍କର ସମ୍ଭବ ହୋଇପାରେ ତ। ତେଣୁ ଏତିକି ମୋର କହିବାର ଥିଲା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।